ବନ୍ୟା ଜଳ ପରେ ନଦୀକୂଳିଆ ଲୋକଙ୍କୁ ଡରାଉଛି କୁମ୍ଭୀର ଭୟ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା କୁଆଖାଇ ନଦୀରେ ଦେଖିବାକୁ ମିଳିଛି କୁମ୍ଭୀର ଆତଙ୍କ। ସୂଚନା ଅନୁସାରେ ଟଙ୍କପାଣିଠାରୁ ବାଳକାଟି ପର୍ଯ୍ୟନ୍ତ ନଦୀ ଜଳରେ କୁମ୍ଭୀର ପହଁରୁଥିବାର ଦୃଶ୍ୟ ମୋବାଇଲରେ ଉତ୍ତୋଳନ କରିଛନ୍ତି ନଦୀ କୂଳରେ ଥିବା ବିଭିନ୍ନ ଗ୍ରାମର ଅଧିବାସୀ। କୁଆଖାଇ ନଦୀରେ କୁମ୍ଭୀର ପହଁରୁଥିବା କଥା ଜଣାପଡ଼ିବା ପରେ ନଦୀ ଉପରେ ଥିବା ପୋଲ ଉପରେ ଜମି ଯାଇଥିଲା ଦେଖଣାହାରୀଙ୍କ ଭିଡ଼। ତେବେ ଏ କୁମ୍ଭୀର କେଉଁ ସ୍ଥାନରୁ ଆସିଛି ଓ କୁଆଖାଇ ନଦୀରେ କେତେ ସଂଖ୍ୟକ କୁମ୍ଭୀର ପ୍ରବେଶ କରିଛନ୍ତି ତାହା ଜଣାପଡ଼ିନାହିଁ। ତେବେ ଗଣମାଧ୍ୟମ ମାଧ୍ୟମରେ ଜନସାଧାରଣ ବନ ବିଭାଗ ନିକଟରେ କୁମ୍ଭୀର କବଳରୁ ସେମାନଙ୍କୁ ରକ୍ଷା ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ରାଜ୍ୟରେ ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବେଶ କରିବା ପରେ କୁମ୍ଭୀର ଦେଖାଯିବା ବା କୁମ୍ଭୀର ସାଧାରଣ ଜନତା ଓ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିବା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।